ସର୍ଟ ସର୍କିଟ ଯୋଗୁଁ ଛିଡ଼ି ପଡ଼ି ରହିଛି ଇଲେକ୍ଟ୍ରିକ୍ ତାର, ବିଭାଗୀୟ ଦାୟିତ୍ୱହୀନତା। ରାଜ୍ୟରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା, ଘଡ଼ଘଡ଼ି ହେବା ସହ ପବନ ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାତ୍ତାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ପୋବଲା ଗ୍ରାମରେ ପବନ ବର୍ଷା ଯୋଗୁଁ ଛିଡ଼ି ପଡ଼ି ରହିଛି ଇଲେକ୍ଟ୍ରିକ୍ ତାର। ଏହି ଗ୍ରାମ ଏକ ଉପାନ୍ତ ଅଞ୍ଚଳ ହେଉଥିବାରୁ ଲୋକମାନେ ସକାଳ ହେଲେ ଚାଷ କାର୍ଯ୍ୟ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହରେ ବାହାରି ପଡ଼ନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଉକ୍ତ ତାର ସମ୍ପର୍କରେ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ଆଜି ସକାଳୁ ଇଲେକ୍ଟ୍ରିକ୍ ଖମ୍ବରୁ ତାର ଛିଡ଼ି ନିଆଁ ବାହାରୁଥିବା ଦେଖି କେହି ଆଗକୁ ଯାଇନଥିଲେ। ତାରଟି ଛିଡ଼ି ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଗଛ ଡାଳ ଲାଗି ଏଭଳି ଘଟୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଏଥିପାଇଁ ଦାୟୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ଦାବି ହେଉଛି ତୁରନ୍ତ ଏହି ତାରକୁ ମରାମତି କରିବା ପାଇଁ। ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।